ଅମିୟ ମିଶିବେ ବିଜେଡିରେ, ଚର୍ଚ୍ଚା ହେଉଛି। ବିଂଝାରପୁରରେ ନିର୍ବାଚନ ଯେତେ ପାଖେଇ ଆସୁଛି, ମାହୋଲ ସେତେ ସରଗରମ ହୋଇ ଉଠୁଛି। ବିଶେଷ ସୂତ୍ରରୁ ଆମର ହସ୍ତଗତ ହୋଇଥିବା ଖବରରୁ ଜଣାଯାଇଛି, ବିଜେପି ଦଳରେ କିଛି ଦଳ ବଦଳ ହେବାର ସମ୍ଭାବନା ରହିଛି। ବିଞ୍ଝାରପୁରରେ ରାଜନୀତିରେ ଅସମ୍ଭବ ବି ସମ୍ଭବ ହେବାର ବହୁ ନଜର ରହିଛି। ଅମିୟ ମଲ୍ଲିକ ଜଣେ ଦୃଢ଼ ଓ ଟାଣୁଆ ସଂଗଠକ ଭାବେ ପରିଚିତ। ଦୀର୍ଘ ଦିନ ହେଲା ବିଜେପିରେ ଆଗଧାଡ଼ିର କର୍ମୀ ଓ ନେତା ଭାବେ ନିଜର ଆସନ ସୁଦୃଢ଼ କରିଥିବା ବେଳେ ଗତ ନିର୍ବାଚନରେ ବିଧାୟକ ପାଇଁ ଆଶାୟୀ ଥିବା ବେଳେ ତାଙ୍କୁ ଏମ୍ପି ଟିକେଟ ଦିଆଯାଇଥିଲା। 2024 ମସିହା ନିର୍ବାଚନ ପାଇଁ ଅମିୟ ଆଶାୟୀ ଥିବା ବେଳେ ଦଳରେ ହାଇକମାଣ୍ଡ ନିଜର ନିଷ୍ପତ୍ତି ବବିତା ସପକ୍ଷରେ ଟିକେଟ ଦେଇଥିଲେ। ବିଞ୍ଝାରପୁରରେ ବିଜେପିର ଏକ ବିରାଟ ପରିବର୍ତ୍ତନ ହେବାର ଆଶଙ୍କାକୁ ନେଇ ଚର୍ଚ୍ଚା ଚାଲିଛି। ଅମିୟକାନ୍ତ ମଲ୍ଲିକ ବିଜେପି କ୍ୟାମ୍ପ ଛାଡ଼ି ବିଜେଡିରେ କ୍ୟାମ୍ପରେ ଯୋଗ ଦେବେ, ଏହା କ'ଣ ସତ? ଯଦି ସତ, କ'ଣ ହେବ ବିଞ୍ଝାରପୁରର ବିଜେପିର ଅବସ୍ଥା, ତାହା ଦେଖିବାକୁ ବାକି ରହିଲା। କ'ଣ ହେଉଛି ଘଟଣା?